କୁଆଡ଼େ ଯାଇଥିଲ?
ମାର୍କେଟ, ତମେ କହିଥିଲ ନା।
ହୁଁ, ବାଲ୍ଟି ଫେଟ୍ରି ପକେଇତା ଗୋଟେ।
କଣ ଭାଙ୍ଗି ଯାଇଛି କି
ହୁଁ।
ମନେ ପଡ଼ିଗଲା, ଆଉ କିଛି କହିବିନି ମୁଁ କଣ ଆଣିଛି, କିଛି ନାହିଁ, କିଛି କହିବିନି।
ଜାଣି ଦେଇଥିନି ସମସ୍ତେ।
ସର୍ଫ ନେଇକି ଆସିଛି। ଆଉ ଆମର ତ ଗଲା ଗୋଟେ ଦୋକାନ ପକାଇছে। ଜଣେ ବି କମେଣ୍ଟ କରିଥିଲେ, ଭାଇ ତମର ବାଲ୍ଟି ଦୋକାନ କରିଦିଅ, କାହିଁକିନା ଯେତେବେଳେ ବି ସର୍ଫ ହେଲା ମୁଁ ନେଇକି ପଳେଇ ଆସୁଛି ଏମିତି ଗୋଟେ। ସେଥିପାଇଁ ସମସ୍ତେ ସେୟା କମେଣ୍ଟ କରନ୍ତି। କିନ୍ତୁ ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Balti Fan Vlogs. ହେଇଗଲା କମ୍ପ୍ଲିଟ୍, ମାନେ ଶ୍ଲୋକ ଘୋଷା ହେଇଥିଲା, କହିଦେଲି। ଆଉ ଏଠି ବସିକି କଣ ଯାଇଲ, କ୍ୟାମେରା ଖୋଲି ଦେଇଛ।
ମୁଁ ମୋବାଇଲ ଦେଖୁଛି।
ନିଅ ତମ ସର୍ଫ। ଆଉ ଏ ଭିତରେ କଣ ସର୍ଫ କଣ କିଛି କୁହାହବନି।
ମୁଁ କାଢି।
ଆଉ ସମସ୍ତେ କହିବେ ନା ଆଉ ଥରେ ତମର ବାଲ୍ଟି ଦୋକାନ ପକାଅ ବୋଲି।
ଏ।
କଣ?
ଚାଟ ଧରି ଯାଇଛ।
ସେ ଚାଟା ଥଣ୍ଡା ହେଇଯାଇଥିବଣି, କାହିଁକିନା ମୁଁ ସେଠି ବସିକି ରୋଡରେ ଭସାଣି ଦେଖିଲି, ମାନେ ଏଇ ରାସନ ଦୋକାନ ପାଖରେ ଚାଟ ଦୋକାନଟା ଥିଲା ତ ମୁଁ କହିଲି ଆଜି ନେଇକି ପଳେଇବା ତମ ପାଇଁ, ହେଲା ତ ଧରିକି ଆସିଲି। ଆସିକି ବାଟରେ ଭସାଣି କେତେ ସମୟ ସ୍ଲୋରେ ସ୍ଲୋରେ ସେ ନେଉଛନ୍ତି, ସେଠି ଦେଖିଲି ଦେଖିଦେଲି, ବହୁତ ଲେଟ୍ ହେଇଗଲା। ଆଉ ତାପରେ ଆସ।
ସାଙ୍ଗରେ ବାଲ୍ଟି ଫ୍ରି?
ନା, ସର୍ଫ ସାଙ୍ଗରେ ବାଲ୍ଟିଟା ଫ୍ରି ନାହିଁ, ସର୍ଫ ସାଙ୍ଗରେ ବାଲ୍ଟିଟା ମାଗଣା। ହେଲା, ଫ୍ରି ନାହିଁ, ମାଗଣା। ସେଟା ଫାଟି ଯାଇଛି ବାଲ୍ଟିଟା। ହଁ, ହଉ, ମାଗଣା ତ। ଆଉ କଣ କହୁଛ?
ମୁଁ କହିଲି ବାଲ୍ଟିଟା ନେଇଯା।
ହଁ।
କେତେ ପଇସା କମେଇ ଦିଅ।
ମାନେ ବୁଝିପାରିଲିନି।
ଏ ସର୍ଫଟା କେତେଟା ନେଇ, ଏ ବାଲ୍ଟିଟା ନେଇଯା, ସର୍ଫଟା ଟିକେ କମ କରି ଦେଇଦିଅ।
ହଉ, ଏମିତି ଆଉ ଆଗରୁ ଆଇଡ଼ିଆ ଦେଲନି ତ। ମାନେ ସାଙ୍ଗମାନେ, କହିବା କଥା, ସର୍ଫ ବାଲ୍ଟି ଯେତେ ଟଙ୍କା ହେଇଛି, କେବଳ ସର୍ଫରେ ଆଣିଥାନ୍ତ, ବାଲ୍ଟିଟା ତାକୁ କହିଥାନ୍ତ ଫ୍ରି ବାଲ୍ଟି ମୁଁ ନେବିନି, ୟା ବଦଳରେ ସର୍ଫଟା କିଛି ଟଙ୍କା କମ୍ ନେଇଯାଅ, ବାଲ୍ଟିଟା ରଖିଦିଅ, ମାଇନସ୍ କରିଦିଅ। ଓହୋ, ଏମିତି ବୁଦ୍ଧି ଆଗରୁ ଦେଇଥାନ୍ତ, ମୁଁ ସେ ଦୋକାନକୁ ଦେଇଥାନ୍ତି ଏ ପ୍ଲାନ୍ଟା।
ହଁ, ଯାବେ ଧରିକି।
ଏବେ ଆଉ ଯିବା ଦରକାର ନାହିଁ, ଏବେ ରଖ, ତମେ ଗାଧ ଯାହା କରୁଛ କର ସେ ବାଲ୍ଟିରେ।
ଏସବୁ ଗନ୍ଧିଆ ବାଲ୍ଟି କାଢିଦେ, ନୂଆ ବାଲ୍ଟି।
ଏ ହେଁ?
ସବୁ ପଡ଼ିଗଲାଣି କି ଚାରା।
ଆଉ ସେ ଭିତରେ ଧରିକି ଆସି, ଆଉ ବାଇକରେ ଆସିଲାଠୁ କ'ଣ ସେ ଭିତରେ ଢଳ ଢଳ ହଉଛି ନା, ହାତରେ ନେଇକି ଆସି। ମୁଁ କେତେବେଳୁ କହିଲି ପୁରା ବହୁତ ସମୟ ହେଲା, ପୁରା ଥଣ୍ଡା ହେଇଯାଇଥିବ। ମୁଁ କିଛି ଖାଇନି ଯେ, ସତରେ କିଛି ଖାଇନି। ମୁଁ କହିଲି ମୁଁ ଆଜି କିଛି ଖାଇନି ତ ମୁଁ ରାଗିଛି।
କଣ ପାଇଁ?
କାହିଁକିନା ସାଙ୍ଗମାନେ, ଗୋଟେ ପିଲାଟେ, ମୁଁ ଆଜି ଟିକେ ବାହାରେ ଭୋଜି ଖାଇଥିଲି ତ, ଆଉ ସେ ଭୋଜିରେ ଟିକେ ଆମିଷ ହେଇଥିଲା ଯେ ମ୍ୟାଡ଼ାମ୍ କହିଲେ ଚିକେନ୍ ନେଇକି ଆସ। ମୁଁ କହିଲି ଆଣିବି ଚିକେନ୍, ପୁଣି ଲାଷ୍ଟକୁ କହୁଛନ୍ତି, ମନା କରୁଛନ୍ତି, କହୁଛନ୍ତି ନା ମୁଁ ରୋଷେଇ କରିସାରିଲିଣି, ସବୁ କ'ଣ ପତ୍ରକୋବି ଭଜା କରିସାରିଲିଣି, ଆଉ ଚିକେନ୍ ଆଣନି। ଆଉ କ'ଣ ନା କମ୍ପେୟାର କରୁଛନ୍ତି, ତମେ ଭୋଜି ଖାଇଲେ ଆମିଷ ଖାଇଲାନି, ମୋ ପାଇଁ ବି ଆମିଷ ଆଣିବା ଦରକାର। ଯୋଉଥିପାଇଁ ମୋର ଟିକେ ମୋତେ ଟିକେ ଭଲ ଲାଗିଲାନି, ଏମିତି କହିଲେ। ମୁଁ କହିଲି ହଉ, ଚାଲ।
ମୁଁ ତ ଆଉ ଖାଇନି।
ଚିକେନ୍ ତ ହଉ।
ଆଇଁଷ ଛାଡ଼ିଦେଲି। ଆଜିଠୁ ଛାଡ଼ିଦେଲି, ଆଉ କେବେ ଖାଇବିନି।
ହଉ। ହଉ।
ସତରେ ମା।
ହଉ ଦେଖିବା। ସେଥିପାଇଁ ମୁଁ କହିଲି ଆଉ ଚାଲ, ଚିକେନ୍ ତ ମନ କରିଥିଲ, ଚିକେନ୍ ତ ଆଉଥରେ ମନା କଲ, ଚାଟ୍ ଟିକେ ଦେଖିଲି ତ ଚାଟ୍ଟା ନେଇଯିବା। ଖାଅ ଖାଅ, ତମେ ଖାଅ। କ'ଣ ଖାଉନ, ଧରିକି ବସିଲ?
ତମେ ଟିକେ ଖାଇଦିଅ।
ନାଇଁ, ତମେ ଖାଅ, ମୁଁ ଖାଇନି। କାଲି ଯେମିତି ମୋ ପାଇଁ ଆଣିକି ତମେ ଖାଇଲ, ହେଲା ତ ସମସ୍ତେ କମେଣ୍ଟ କରୁଛନ୍ତି। ଆଉ ସ୍ତ୍ରୀଟା କ'ଣ କରିବ? ସ୍ତ୍ରୀଟାକୁ ତମେ ଆଣିକି ଦବନି, ସେ ଖାଇବେନି, କେମିତି ହବ?
ଖାଇଦିଅ।
ଧୀରେ କୁହ, ତମ ପାଇଁ ଅଛି, ତମେ ଧୀରେ ଖାଇବ। ଆଉ ତ ତମେ ଭାବିଥିବ ନା ନିଜେ ମାର୍କେଟରେ ଖାଇ ଦେଇଥିବ, ମୋ ପାଇଁ ଆଣିଛି ଏମିତି ଭାବୁଥିବ। ମୁଁ ସତରେ ଖାଇନି।
ନେ, ନେ।
ନାଇଁ, ତମେ ଗୋଟେ କଥା କୁହ ତ, କାଲି ମୋ ପାଇଁ ତମେ ଆଣିଥିଲ, ତମେ ଖାଇଦେଲ। ମୁଁ ସେଇଟା କହିଲି ଦେଖୁନ ଖାଇଦେଉଛ।
ଏବେ ବି ତମେ ମୋ ପାଇଁ ଆଣିଛ, ତମେ ଖାଇଦିଅ।
ଆଉ ତ ନା, ତ ସମସ୍ତେ କ'ଣ ଭାବୁଛନ୍ତି ଆଉ କହୁଛନ୍ତି ଭାଇ ଟିକେ ଶୁଣ୍ଠିଆ। ମୁଁ ଦେଖୁଛି ଯୋଉଟା ହେଲେ ସ୍ତ୍ରୀ ଖାଇଦେଲେ ଆଉ ତମ ଦେହ ସହୁନି, ତମେ କମ୍ପ୍ଲେନ୍ କରୁଛ। ଆଉ କାଲି ମୋ ପାଇଁ ଆଣିକି ତମେ ଖାଇଦେଇଛ, ମୁଁ କିଛି କହିବିନି। ଆଉ ଦେଖ, ଆଉ ସେଥିପାଇଁ ତମେ କ'ଣ କହୁଛ, ମୁଁ ଶୁଣ୍ଠିଆ?
ହୁଁ? ନାଇଁ ତ।
ନା, ତାକୁ ମନ ଭିତରେ କ'ଣ ଗୋଟେ ଥିବ, ସେଇଟା କହିଦିଅ।
ନାଇଁ, ସେ ଶୁଣ୍ଠିଆ ନାଇଁ, ସବୁ ତ ଦଉଛନ୍ତି, ଯୋଉଟା ମାଗିଲା ଆଉ।
ହଁ, କାଇଁ ଚିକେନ ମାଗିଲେ ଆଣିକି ଚାଟ ଦେଲି, ଚିକେନ ଚାଟ ତ।
ଚିକେନ ଆଉ ଖାଉଛି, ଛାଡ଼ିଦେଲି। ଆଉ ଖାଇବିନି, ଛାଡ଼ିଦେଲି।
ହଁ। ଥଣ୍ଡା ହେଇଯାଇଥିବଣି, ଖାଅ। ମୁଁ ଟିକେ ଖାଲି ଖାଇଦେବି, ତମେ ଟିକେ ଖାଅ। ମୁଁ ଖାଇବି।
ନାଇଁ ନାଇଁ, ଖାଇଦିଅ ଅଧା।
ନାଇଁ ନା, ଅଧା ପଧା କିଛି ନାହିଁ, ତମେ ଖାଅ।
ଅଧା ଅଧା ଖାଇଦିଅ।
ନିଅ, ଖୁଆଇଦେବି। ହଁ, ଥଣ୍ଡା ହେଇଗଲାଣି। ହଉ, ଖାଇଦିଅ।
ଖାଇଦିଅ, ଅଧା ଖାଇଦିଅ।
ଆରେ ସବୁ ହେଲା ତମ ପାଇଁ ବା ମୁଁ କହିଥିଲି ଯୋଉ ପର୍ଯ୍ୟନ୍ତ ତମ ପାଇଁ ଲୁଗା ଆଣିନି ତମ ସହିତ କଥା ନା। କାଇଁ ତମ ଲୁଗା କାଇଁ? ମୁଁ ତ ଭୁଲିଗଲି, ଭୁଲିଗଲେ ଆଉ ଆଣିନି, କେମିତି ହବ?
ହୁଁ।
ମୁଁ ତ ଭୁଲି ହଁ, ଖାଅ ଖାଅ, ଖାଇଦିଅ।
ଆଣିଛି, ଲୁକେଇ ଦେଇଥିବ କୋଉଠି ଗୋଟେ। ତମ
ଟେଷ୍ଟି। ଟେଷ୍ଟି।
ହଁ।
କ'ଣ ଶୁଖିଲା ଶୁଖିଲା ଏକ କ'ଣ ଟେଷ୍ଟ ନାହିଁ? ଆଉ ମାର୍କେଟରୁ ଘରକୁ ଆଣିଲାଠୁ ଏମିତି ହିଁ ହେବ। ଆଉ ରୋଷେଇବାସ ସବୁ
ସରିଗଲା।
କମ୍ପ୍ଲିଟ୍? କ'ଣ କ'ଣ ସବୁ ହେଇଛି ଆଇଟମ୍ ଆଜି?
ଆଇଟମ୍ ତମେ କିଛି ଆଣିଲନି ଆଉ।
ହଁ, କିଛି ଆଣିଲନି। ଏବେ କହୁଛନ୍ତି ମୁଁ ଖାଇନି ଚିକେନ, ମୁଁ ଛାଡ଼ିଦେଲି। ଏବେ କହୁଛନ୍ତି ଆଉ ଆଣିଲନି, ଆଉ ତାନା ମାରିବ। ଦେଖ।
ଭାତ ଡାଲି ଭଜା କଲି, ଆଉ କଣ କରିବି?
ହଁ, ସେଇଟା ଆଉ ଭଜାଟା କ'ଣ ଆଇଟମ୍ ନୁହଁ କି? ଡାଲିଟା କ'ଣ ଆଇଟମ୍ ନୁହଁ କି? ହେଁ?
ନା।
ଆଉ ଖାଲି ଖାଲି ସ୍ପେଶାଲଟା ଏକା ଇଏ ତ ଭଲ ନା।
ପତ୍ର ଭଜା।
ମଝିରେ ମଝିରେ ପତ୍ରକୋବି ବି ସବୁ କିଛି ଖାଇବା ଦରକାର। ମୁଁ ଦେଖୁଛି ଯେ ଏକା ଏକା ଯୋଉ ଖାଉଛ।
ତମେ ତ ଖାଇଲ।
ଆଉ ତମେ ଭାବିଥିଲ ମୁଁ କ'ଣ ଆଣିଥିବି ବୋଲି? ସେ ପୁଣି
ମୁଁ ଆଶା ରଖୁନି କେବେ।
କି କମେଣ୍ଟ, କ'ଣ ଆଣିଲନି? ଯାହା ରୋଷେଇ ହେଇଛି ସେଇଆ। ଏବେ ଯୋଉ କହୁଛି ମୁଁ ତ କେବେ କିଛି ଆଶା ରଖୁନି, ଆଉ କାହିଁ କହିଦେଇଥିଲ?
କଣ କହିଦେଇଥିଲି?
ହଁ, କିଛି ବି ଆଣିବ ବୋଲି। ଆଉ ତାପରେ ମଝିରେ ଆଉ ମଝିରେ କିନ୍ତୁ କହିଥିଲ, ମୁଁ ତ ଜାଣିଛି ତମେ ଯାଇଛ ମାନେ କିଛି ହେଲେ ଆଣିଦେଇଥିବ ମୋ ପାଇଁ।
ଆଇଲା ବେଳକୁ କହିଛି ମୁଁ
ମଝିରେ ମଝିରେ ଗୋଟେ ଦିନ ଭଲ ଭଲ କଥା କହିଦଉଛ ମତେ, ଯେମିତି କହିଦଉନ ଥରେ ଥରେ ପୁରା ଉପରକୁ ଚଢ଼େଇ ଦଉଛ, ତାପରେ ଡାଇରେକ୍ଟ ତଳକୁ ପକେଇ। ତମେ ସେ ଆଜି କରୁଛ।
ନା।
ଆଉ ତମେ ଏବେ ଭାବିଥିଲ ଏମିତି ବାଲ୍ଟି ଭିତରେ ମୋ ପାଇଁ ଚାଟ୍ ଥିବ ବୋଲି? ଆରଥର ବାଲ୍ଟି ଭିତରେ ସାପ ଥିଲା, ପ୍ରାଙ୍କ କରିଦେଇଥିଲି। ଏଥର ଚାଟ୍। ହଉ ଚାଲ।
ମୁଁ ଆଶା କରିନି, ଆଶା କଲେ
ହଉ ହଉ, ତମର ଆହୁରି ଗୋଟେ ଆଶାଟେ ପୂର୍ଣ୍ଣ ହବ, ହେଲା ତ ସାଙ୍ଗମାନେ? ଆଉ ଟିକେ ପରେ ଗେଲିଙ୍କର ଆଉ ଗୋଟେ ଆଶା ବି ପୂର୍ଣ୍ଣ କରିବା, ଦେଖିବା ସେଇଟା କ'ଣ। ଓକେ, ସେ ଖାଇକି ପୁରା କମ୍ପ୍ଲିଟ୍ କରନ୍ତୁ।
ଚିକେନ ହେଇଛି, ଆଣିଦେଇଛ।
ହଁ, ଚିକେନ ନା ଫିକେନ କୋଉଠି ବାହାରେ ଲୁଚେଇଛି କି ପାଗଳ ନା କ'ଣ? ଆଉ
ଆଣିଦେଇଥ କରେଇଲେ କରିନି ତ ଆଉ।
କିଛି ନା, ଚିକେନ ଫିକେନ କିଛି ନାହିଁ। କ'ଣ ସେଇଟା ଦେଖିବା। ଓକେ।
କଣ ହେ?
ତମର ଲୁଗା ପରା ମୁଁ ଆଣିକି କୋଉଠି ଲୁଚେଇଛି, ମୋର ମନେ ନାହିଁ।
କଣ ଲୁକେଇଛ? ଆଣି ନଥିବ।
ଆରେ ନଥିବ, ଚୋରେଇ ନେଇଯାଇଥିଣି ବୋଲି ନଥିବ। ଆଉ କେବେ ଯଦି ମତେ କହିବ ମତେ ବାହାଘର ଏତେ ଦିନ ପରେ ଲୁଗା ଖଣ୍ଡେ ଦେଇନ
ଟାଣିନି, ମିଛ କଥା କହି ମତେ ଉଡେଇ ଦଉଛ ଫାଲତୁ।
କହୁନ, ବଡ଼ ରସିକିଆଟା ତ। ଯୋଉ ରସିକିଆ ସୁନ୍ଦର ଦଉଛି, କହିଦିଅ। ମୁଁ ଖାଲି ଫଟୋଟା ସମସ୍ତଙ୍କୁ ଦେଖେଇ କେମିତି ଦେଖାଯାଉଛି। ଦେଖ, ତମର ଭଳିଆ ହିରୋଇନ ପରେ ଏମିତି ଫୁଲ୍ ହାତ ବ୍ଲାଉଜ ଗୋଟେ ସିଲେଇବ ଏମିତି। ଦେଖ, ସବୁ ପୁରା ଗୋଲ୍ଡେନ ଗୋଲ୍ଡେନ କେମିତି।
ସୁନ୍ଦର ଆଉ।
କିଏ ବାଛିଛି କହୁନ?
7 ଦିନ ମିଶେଇବା ଆଉ।
ଆଉ ମନଟା ରହିବନି। ହଁ, ଏବେ କେମିତି ଏଇଟା ଖାଲି କେମିତି ପିନ୍ଧି ପକେଇ। ହଁ। ଏବେ
7 ଦିନ ମିଶା ହେଇଯିବ।
ହେଲା ତ ସାଙ୍ଗମାନେ, ଗେଲ୍ଲି କହୁ।
ପ୍ରିଣ୍ଟ କରିଛି ନାଇଁ?
ହଁ, ତାର କେଟାଲଗଟା ସେ ପକେଇଦେବା। ଟିକେ ବୟସ୍କ ଲୋକ ଭଳିଆ ସମ୍ବଲପୁରୀ ଷ୍ଟାଇଲ ହେଇଛି, ଆଉ ମଝିରେ ମଝିରେ ସବୁ ଗୋଲ୍ଡେନ ସବୁ ପ୍ରିଣ୍ଟ ହେଇଛି।
ଏଇଟା ସାହାଯ୍ୟ।
ହଁ, ସେଇଟା କିଏ କହିବ? ନିଦ ଆଇଲାଣି।
କେଜାଣି, ନ ଛାଡ଼ିଲେ ସୁନ୍ଦର, ଛାଡ଼ିଦେଲେ।
ମଣିଷ ରଙ୍ଗ ଛାଡ଼ି ଯାଉଛି ହେଲା, ମଣିଷ ଗୋରାରୁ କଳା ପଡ଼ିଗଲେଣି ମୁଁ। ହଁ, ଦେଖ, ଆଉ ଖଦିର କଲର ରହିବ ବୋଲି ସେଇଟା କ'ଣ ଗ୍ୟାରେଣ୍ଟି ମୁଁ ଦେଇପାରିବି? ହଁ, ଖୋଳିକି ଦେଖା ହେଇଯିବ। ତ ସାଙ୍ଗମାନେ, କେମିତି କ'ଣ ହେଇଛି ଟିକେ ଦେଖିଦିଅନ୍ତୁ। ଓକେ, ଗେଲିଙ୍କର ଫୋନ୍ ପଳେଇ ଆସିଲାଣି।
ଦେଖିଆ।
କ'ଣ କହୁଛ? କ'ଣ କ'ଣ?
ଲେଖାନି କେତେ ନା।
କୋଉଠି ଗୋଟେ ଲେଖା ହେଇଥିବ ନା, କିଏ ଜାଣିଛି।
ନା, ବ୍ଲାଉଜ ପିସ୍ ଅଛି କି?
ନା, ଖାଲି ଲୁଗା। ମତେ କହିଥିଲ, ମତେ କେବେ ଲୁଗାଟେ ଦେଇଛ କି? ସେଥିପାଇଁ ଲୁଗାଟେ ଦିଆହେଲା। ତମେ ମତେ କହିଛ, ତମେ କହିଛ।
ସେଇଟା ଦିଆଯାଇଛି, ଲୁଗା ମାଇଲେ ଲୁଗା ଦିଆହେଲା। ଆଉ ଏଇଟା ଦିଆହେଇଛି, ସେଇଟା ଦିଆହେଇଛି କହିଲେ ଦିଆ।
ହଁ, ସବୁଥିରେ କହିଲେ ଆଉ ସେତେବେଳେ ଦିଆ ମାଡ଼।
ଆଉ ପଣସଟା କୋଉଟା?
ତ ସାଙ୍ଗମାନେ, ଗେଲିଙ୍କର ଆଶା ରଖା ହେଇଗଲା। ତାଙ୍କ ଆଶାଟା ଏଇଟା ଭଲ ଦେଖାଯାଉଛି ନା? ୟାର ଆଉ କୋଉ କଲର୍ ହେଇଥିଲେ ଭଲ ହେଇଥାନ୍ତା। ନିଦ ଆଇଲାଣି।
ଓହୋ।
ମତେ ପ୍ରିଣ୍ଟଟା ହିଁ ମତେ ଭାରି ପସନ୍ଦ ଲାଗିଲା।
ଗଛ ଡାଳ।
ଦେଖୁନ।
ଡାଳ ଡାଳ।
ହଁ, ଆଉ ଏବେ ତ କୁହ କେମିତି କ'ଣ ଲାଗିଲା?
ଭଲ ଲାଗିଲା ତ କହିଲେ।
ବାସ୍ ଗୋଟିଏ ପଦ।
ଭଲ ଲାଗିଲା ଏକାନି ନାଇଁ।
କ'ଣ ବୋଲେ ଭିତର ସାଇଡ଼ରେ ରହେ କି କୋଉଠି ଗୋଟେ ଉପର ସାଇଡ଼୍ ଥିବ ନା ଆଉ।
ହଉ ଆଉ।
ବାସ୍, ଭଲ ଲାଗିଲା ଏତିକି। ନାଇଁ, ସେ ଯାହା ହଉ।
ନାଇସ୍।
ବାହାଘର ଏତେ ଦିନ ପରେ ଯାଅ।
କହିଲି ପରା ନାଇସ୍।
ନା, ପ୍ରଥମ ଥର ଯାହା ହଉ ତମେ ମୋତେ କିଣିକି ଦେଲ ଆଉ ଭଲ ଲାଗିଲା। ଏସବୁ କିଛି ନାହିଁ, ଜଷ୍ଟ ଗୋଟେ ପଦରେ ଭଲ ଲାଗିଲା। କିଛିଟା କୁହ ମନର କଥା ଭାବି ଚିନ୍ତିକି।
ମନର କଥା।
ହଁ।
ଭଲ ଲାଗିଲା ବୋଲେ ଜାଣିବାର ଅଛି, ଭଲ ଲାଗିଲା।
ଭଲ ତ ସେଇଟା ଯାହାକୁ ଦେଲେ ବି ସିଏ କହିବ ହଁ, ଯାହା ହଉ ଭଲ ବୋଲି। ମାଗଣା ମିଳିଲେ ସିଏ ଯାହା ହେଲେ ଯିଏ ଶୁଣ, ମାଗଣା ମିଳିଲେ ଯିଏ ହେଲେ କହିବ ହଁ ଭଲ ହେଲା ହେଲେ। ଏଇଟା ଯଦି ତମେ ପଇସା ଦେଇଥାନ୍ତ ମୁଁ କିଣି ଆଣିଥାନ୍ତି, ନାଇଁ ଭଲ ହେଲାନି ବୋଲି କହିଦେଇଥାନ୍ତ।
ନା, ଭଲ ଅଛି।
ତେବେ ତମେ ଯଦି କୌଣସି ଜିନିଷ ବି ମୋତେ ଯଦି ଗୋଟେ ଦେଇଦବ।
ଫାର୍ଷ୍ଟ ଟାଇମ୍ ଦେଲା ଆଉ। ଦେଇନଥିଲେ, ଦେଢ଼ ବର୍ଷ ହେଲାଣି, ବର୍ଷେ ହେଇଯିବ ଦେଇନଥିଲେ। ଖାଲି ଡ୍ରେସ୍ ଆଗେ ଦଉଛନ୍ତି, ଲୁଗା ଦେଇନଥିଲେ।
ହଁ, ସେମିତି ସେମିତି ଉଠେଇକି ଧର ତ। ହଁ, ଦେଖୁଛ କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରେଣ୍ଡସ୍, କେମିତି ସାଇନିଂ ମାରୁଛି। ଆଉ ନିହାତି ଟିକେ ଆପଣମାନଙ୍କ ମତାମତ ଟିକେ ଜଣେଇଦେବେ ଯେ କ'ଣ ହବ।
ଏଇଟା ଟାଇପ୍ର ମୋର ନାହିଁ।
ଯେ କ'ଣ ହବ ନା ତମର ନାହିଁ।
ଏଇଟା ଦେଖ ଏ
ତମର ଯୋଉ 50 କି ଯାହା ଅଛି, ଏମିତି କୌଣସି ଗୋଟେ ନାହିଁ।
ଯେ ମୁଁ କହୁଛି ଶୁଣ।
ମୁଁ ସିଓର, ଆଉ ଏଇଟା ସେଥିପାଇଁ ମୁଁ ନେଇକି ଆସିଲି।
କହିଲେ ଶୁଣ।
ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା, ମୁଁ ଏତେ ସ୍ନେହ ଶ୍ରଦ୍ଧାରେ ନେଇକି ଆସିଲି, ମ୍ୟାଡ଼ାମ ହସ ଖୁସିରେ ଦେଖିବେ, ଦି ପଦ କହିବେ, ମୋତେ ଇମ୍ପ୍ରେସ୍ କରିବେ, ସେସବୁ କିଛି କଥା ନାହିଁ। ଭଲ ଲାଗିଲା ବାସ୍, ଆଉ ହାଇ ମାରି ଦିଶୁ ବାସ୍।
ଶୁଣ ହେ, ମୁଁ କହିଲି କି ଏ ପ୍ରିଣ୍ଟଟା ନାହିଁ, ଏଇଟା ଅଛି ମୋ ପାଖରେ ଦିଟା।
କାଲି ଦେଖେଇବ ମୋତେ।
ହଁ।
ଓକେ, ହେଲା। ଯଦି ସେମ୍ ଟୁ ସେମ୍ ଥିବ, ତାହେଲେ ନେକ୍ସଟ ଟାଇମ୍ ପୁଣି କେବେ ତମ ପାଇଁ ଆଉ ଗୋଟେ ନେଇକି ଆସିବି।
ହଁ।
ହେଲା, ରହିଲା ମୋର କମିଟମେଣ୍ଟ ରହିଲା। ହେଲା, ଦେଖିବା ଆଉ ଯଦି ଏ ଟାଇପ୍ର ଯଦି ନଥିବ ତାହେଲେ ଏଇଟା ଦେଇଦବ, ମୁଁ ଆଉ କାହାକୁ ଦେଇଦେବି।
ଏ କଲର ଏମିତିକାର ଆଗା।
ମୁଁ ନାନୀର କାହାକୁ ନେଇକି ଦେଇଦେବି। ହେଲା, ଯଦି ଏ ଟାଇପ୍ର ନଥିବ।
ଆଉ ତ ଭଲ।
ହଉ।
ନାନୀ ହେରା ଭଲ କହିବା, ଆହୁରି ମୋ ବାବୁ ଆଣିଛି ଏମିତି କହିବେ।
ହଁ, ମୁଁ କ'ଣ ଦିଏନି? ମୁଁ ଯେତେବେଳେ ଯେତିକି ଯେତିକି ହେଉଛି ମୁଁ ସେତିକି ଦଉଛି, ହେଲା।
ଦେଇଦବ ଆହୁରି ଭଲ।
ତମ ଯେମିତି 5-10ଟା ନେଇ ଘରୁ ଆଣୁଛ, ସେମିତି ସେତୁଟା ମୁଁ ଦେଇପାରୁନି।
ବୋଇଲେ ଆଉ ଅପାର ନୂଆ ନୂଆ ନାଇଁ, ମୁଁ ପୁଣି ହେଲେ ମତେ କିଏ ଗୋଟେ ଦବ କି ନ ଦବ।
ତମେ ଗୋଟେ ଝିଅ ତ ସେଥିପାଇଁ, ଆମର ତିନି ତିନିଟା ଭଉଣୀ, ସେଥିପାଇଁ ଆମେ ଗୋଟେ ଗୋଟେ କାମ ଚଳେଇ ଦଉଛୁ। ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଟିକେ ଖାଇବା ସମୟ ହେଲାଣି, ଯିବା। ଆମ ଗେଲ୍ଲି କ'ଣ ରୋଷେଇ କରିଛନ୍ତି ଦେଖିବା।
କଣ ଭାତ ଡାଲି ଭଜା ଆଉ କଣ?
ହଉ ଚାଲ, ହେଲେ ମୁଁ ଦେଖେନି କିନ୍ତୁ ସ୍ପେଶାଲ କଲେ କାଣା ଦେଖିବା ନା କ'ଣ କହୁଛ?
ଆଣିଲେ ତ କରି।
ହଁ, ଆଣିଲେ ତ କରି, ତମେ ତ କଲେ ତ ମୁଁ ଖାଇ। ହଉ ଚାଲ ସାଙ୍ଗମାନେ, ଆଜିର ଚିଟ୍ ଚାଟ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍। ଦେଖନ୍ତୁ, ମନ ମାନୁନି, ସେଇଟାକୁ ଦେଖୁଛନ୍ତି। ସୁନ୍ଦର ହେଇଛି ନା ନାଇଁ? ହଜବେଣ୍ଡ ପସନ୍ଦଟା କେମିତି କୁହ। ହେଲା କ'ଣ? ହୁଁ ହୁଁ, କ'ଣ କହିଲ?
ଏଇଟା ଅଲଗା, ଏଇଟା ଅଲଗା।
ସେମ୍ ଟୁ ସେମ୍, ଟିକେ ବି ଅଲଗା ନୁହଁ। ଖାଲି ଏତିକି କଥା, ତମେ ମୋତେ ଶୁଣ।
ହଉ, ଆ ପାଇଁ ଗୋଟେ ବ୍ଲାଉଜ ଟେ ଆଣିଦ ମୋ ପାଇଁ।
ଆଉ କିଛି ନାହିଁ, ଆଉ ବାକି ଯାହା ନା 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 ସୋରା ତମର ଥିବ।
ଆଉ କହିଲ ବ୍ଲାଉଜ ମୋର ନାହିଁ।
ଖାଲି ଗୋଟେ କଥା, ତମେ ମତେ ଲୁଗା ଆଣିବା ପାଇଁ କହିଥିଲ, ହେଲା? ଏମିତି ଗୋଲ୍ଡେନ ଲୁଗା ଆଣିବା ପାଇଁ କହିନଥିଲ, ସୁନାର ଲୁଗା ପାଇଁ କହିନଥିଲ।
ଲୁଗା ତ ଲୁଗା ଆଉ।
ମୁଁ ସୁନାର ଲୁଗା ତମକୁ ଦେଲି, ବୁଝିପାରୁଛୁ ତ?
ସୁନାର ଲୁଗା ସ୍ୱପ୍ନ।
ହେଲା, ହଁ, ବୁଝିପାରୁଛ ତ? ଆଉ ଆପଣମାନେ ତ କହୁଛନ୍ତି କଞ୍ଜୁସ, ଟୋଟାଲି ମତେ କିଏ କଞ୍ଜୁସ କହିବନି, ହେଲା? ପରିସ୍ଥିତି ଧରିକି ସବୁ କିଛି।
500 ଟଙ୍କା ହେଇଥିବ।
ତ 500 100 ହଜବେଣ୍ଡର ଏଠି ଏପଟେ ଲେଖା ହେଇଛି କେତେ ଦେଖିବ।
ହଇରା।
ଏଇଠି ଗୋଟେ ଷ୍ଟିକର ମାରା ହେଇଥିଲା।
ଲେଖା ହେଇନି।
ଛି ଛି ସାଙ୍ଗମାନେ, ହଜବେଣ୍ଡ ପସନ୍ଦକୁ ପଇସାର ତୁଳନା କରୁଛନ୍ତି, କହୁଛନ୍ତି 500 ଟଙ୍କା ହେଇଛି। ସେ 50 ଟଙ୍କା ହେଲେ ଖୁସି ହବା କଥା।
ତମେ କହିଲେ ସୁନା ଲୁଗା।
ଏ କଣ ହେଲା?
ହଁ।
ସୁନା ହେଇଛି ନା ନାଇଁ?
ମୁଁ 100 ଟଙ୍କା ଆଣିଲେ ବି ଖୁସି ହେଇଥାନ୍ତି।
ହଁ, ଆଉ କାହିଁକି ପଇସାର ସହିତ ତୁଳନା? ଛାଡ଼।
ଆଁ, ତମକୁ
ପୁଣି ମୋର ମନ ଖରାପ। ଛାଡ଼, ରହୁଛି, ଆଉ କିଛି କହିବିନି। Bye bye, tata, good night again.